ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନାଟକ ମଞ୍ଚର କବିତା ଫର୍ଦ୍ଦକୁ ବିଶେଷ ଭାବରେ ସ୍ୱାଗତ। ଆଜି ଏକ ବ୍ୟଙ୍ଗାତ୍ମକ କବିତା ଅଛି, ଯେଉଁ କବିତାର ନାଁ ହେଉଛି ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। ଆକ୍ଚୁଆଲି ହାଇଅର ଷ୍ଟଡି ନାଁରେ ବହୁତ କିଛି ଝିଅ, ଏ ଗାଁର ଝିଅ ଭୁବନେଶ୍ୱର ଯାଇକି ଭୁବନେଶ୍ୱରର ପାଣି ପଡ଼ି ସାରିଲା ପରେ ସେମାନେ ସେମାନଙ୍କର ଯେଉଁ ଆକ୍ଟିଭିଟି ସବୁକିଛି ତାଙ୍କର ଚେଞ୍ଜ ହେଇଯାଉଛି। ତାରି ଉପରେ ଲକ୍ଷ୍ୟ କରିକିରି ଏଇ ବ୍ୟଙ୍ଗାତ୍ମକ କବିତା ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହା ଯୋଗୁଁ ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମଜାଦାର କମେଡ଼ି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ସହିତ ଏକ ସୋସିଆଲ ମେସେଜ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। କବିତାକୁ ଏବେ ଆରମ୍ଭ କରିବା। କବିତାର ଶୀର୍ଷକ ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। କହିଲା, ବାପା ବୋଉ ଡାକ ପାଶୋରି ଦେଲାଣି, ମମ୍ ଡାଡ ଖାଲି ହେଉଛି। ଓଡ଼ିଆ ପୋଷାକ ଭୁଲି ଯାଇ ଏବେ କଟା ଫଟା ପିନ୍ଧି ବୁଲୁଛି। ପଚାରିଲେ କହେ, ଭୁବନେଶ୍ୱରରେ ଏମିତିକା ସବୁ ଚାଲିଛି, ଗାଁ ଲୋକ ତମେ କିଛି ଜାଣିନ ହେ, ଯୁଗ ତ ବଦଳି ଯାଇଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। କଥା କଥାକରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହଉଛି। ଗେଲେଇ ଗେଲେଇ କଥା କହି ସିଏ ଟୋକାଙ୍କୁ ପଟେଇ ଦଉଛି। ୱିକେଣ୍ଡ ପାର୍ଟିରେ ମଦ ପିଇ ସିଏ କେଟ୍ ୱାକରେ ନାଚୁଛି। କହିଲେ କହିବ କହୁଛି, କହିଲା, କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ, ମୁଁ ପରା ସେଠାରେ ପଢୁଛି। ଝିଅ ଭୁବନେଶ୍ୱରରେ ରହୁଛି, ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। ଟୋକାଙ୍କ ସାଥିରେ ହେଁ ହେଁ ଫେଁ ଫେଁ ଏକ୍ଟିଭା ଧରି ବୁଲୁଛି। ଲେଗ ପିସ୍ ତାର ମହମ ପରିକା ପବନରେ ପିଟି ହେଉଛି। ସିଏ ଛୋଟ ଡ୍ରେସ୍ ଏବେ ପିନ୍ଧୁଛି, ତାର ନାହିଁ ପେଟ ସବୁ ଦିଶୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ, ମୁଁ ମଡର୍ଣ୍ଣ ଷ୍ଟାଇଲ ମାରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। ସେଇ ଝିଅ ଦିନେ ପେଟ ଫୁଲେଇକି ଡାକ୍ତରଖାନାକୁ ଧାଇଁଛି। ବାହା ହୋଇନାହିଁ କାହାକୁ ବି ସିଏ, ଶୁଖିଲା ବାନ୍ତିଟା ହଉଛି। ମମି ଡାଡି ତାର ଭାରି ପାରିବାର, ଡାକ୍ତରଙ୍କୁ ଟଙ୍କା ଫିଙ୍ଗିଛି। ଏ ଯୁଗରେ ଏଟା ନୂଆ କଥା ନୁହଁ, ଏମିତି ତ ଡେଲି ହଉଛି। ତା ମମି ଫୁଟାଣି ମାରିକି କହିଛି, ତା ମମି ଫୁଟାଣି ମାରିକି କହିଛି, ପଇସା ଫିଙ୍ଗିଲେ କେତେ ହାଇ ଫାଇ, ମୋ ଝିଅକୁ ନେବାକୁ ଚାହିଁଛି। ଝିଅ ଭୁବନେଶ୍ୱରରେ ରହୁଛି, ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇଅର ଷ୍ଟଡି କରୁଛି। ମୋ ବିଦ୍ୟାରାଣ ମରିଯାଉଥାଏ କି ମୁଁ। ନମସ୍କାର, ଜୟ ଜଗନ୍ନାଥ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ସହିତ ଜଣାଇବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ବିସ୍ଫୋରଣ ନେଇ, ଆହୁରି ଏକ କବିତା ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ ଶରଣ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।